ଆଜି ସମଗ୍ର ବିଶ୍ୱରେ ପାଳନ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ଅଧିକାର ଏବଂ ସମ୍ମାନ ନେଇ ଚର୍ଚ୍ଚା ହେଉଥିବା ବେଳେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଦୁର୍ଗମ ଅଞ୍ଚଳରେ ମହିଳାମାନେ ଉଠାଉଛନ୍ତି ମୌଳିକ ସମସ୍ୟାର ସ୍ୱର। ଗୋବରକୁଟି ଛକଠାରୁ ପାଡ଼ିକିଆ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଏପରି ଖରାପ ଯେ ଗ୍ରାମବାସୀମାନେ ଆମ୍ବୁଲାନ୍ସ ସେବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏହି ରାସ୍ତା ମରାମତି ପାଇଁ ମହିଳାମାନେ ଆଜି ଉଠାଇଛନ୍ତି ଦାବି। ଦାରିଙ୍ଗବାଡ଼ିରୁ ଅଧିକ ତଥ୍ୟ ଦେଉଛନ୍ତି ଆମ ସମ୍ବାଦଦାତା ଅଶୋକ ସିଂ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଅତି ଦୁର୍ଗମ କମ୍ଭାରିଗାଁ ପଞ୍ଚାୟତ ଅନ୍ତର୍ଗତ ପାଡ଼ିକିଆ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏହି ଗ୍ରାମରେ ଶବର ସମ୍ପ୍ରଦାୟର ପ୍ରାୟ 45ଟି ପରିବାର ବସବାସ କରୁଥିବା ବେଳେ ନିକଟସ୍ଥ ଝାରବାଇଡ଼ା ଏବଂ ରାଜନଗର, ଜିରିକୁଆ, ଜିରିହୋ ନଗର ଏବଂ ଦେରେଙ୍ଗ ଭଳି ଗ୍ରାମରେ ପ୍ରାୟ 200ରୁ ଅଧିକ ପରିବାର ବସବାସ କରୁଛନ୍ତି। ବଣ ଜଙ୍ଗଲ ମଧ୍ୟରେ ଜୀବନଯାପନ କରୁଥିବା ଏହି ଅବହେଳିତ ଲୋକମାନେ ରାସ୍ତାର ଅଭାବ ହେତୁ ନାନା ପ୍ରକାର ସମସ୍ୟାରେ ପଡ଼ୁଛନ୍ତି। ବସ୍ ସେବା ତ ଦୂରର କଥା, ରାସ୍ତା ଖରାପ ଥିବାରୁ ଅଟୋ ମଧ୍ୟ ଗାଁକୁ ପହଞ୍ଚି ପାରୁନାହିଁ। ଫଳରେ ଗ୍ରାମବାସୀମାନେ ବାଇକ୍ ଏବଂ ପଦଯାତ୍ରା ଉପରେ ନିର୍ଭର କରୁଛନ୍ତି। ବିଶେଷ କରି ଜରୁରୀ ପରିସ୍ଥିତିରେ ଗର୍ଭବତୀ ମହିଳା ଏବଂ ରୋଗୀମାନେ 3ରୁ 6 କିଲୋମିଟର ପର୍ଯ୍ୟନ୍ତ ଚାଲିଯିବାକୁ ବା ଦୋଳାରେ ବୁହା ହୋଇଯିବାକୁ ପଡ଼ୁଛି ବୋଲି କହିଛନ୍ତି ଗ୍ରାମର ମହିଳାମାନେ। ପ୍ରାୟ 5 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗୋବରକୁଟି ଛକଠାରୁ କୁମ୍ଭାରୀଗାଁ ଦେଇ ପାଡ଼ିକିଆ ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର ରାସ୍ତା ନିର୍ମାଣ କରାଯାଇଥିଲା। କିନ୍ତୁ ନିମ୍ନମାନର କାମ ଏବଂ ରକ୍ଷଣାବେକ୍ଷଣ ଅଭାବ ହେତୁ ବର୍ଷାରେ ରାସ୍ତା ଧୋଇଯାଇ ଶତାଧିକ ଖାଲଖମା ସୃଷ୍ଟି ହୋଇଛି। ଫଳରେ ଗାଁକୁ ଯାତାୟାତ ପ୍ରାୟ ବନ୍ଦ ହୋଇପଡ଼ିଛି। ଏହି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନିକ ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏବେ ମହିଳା ଦିବସରେ ମହିଳାମାନେ ରାସ୍ତା ମରାମତି ପାଇଁ ସ୍ୱର ଉଠାଇଥିବା ବେଳେ ବର୍ଷା ପୂର୍ବରୁ ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି, ନତୁବା ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ହଉ ସେ, ମୋର ନାଁ ଅଛି ଏଲିସା ବାଗବାଙ୍ଗ, ମୋର ଗ୍ରାମ ଅଛି ପାଡ଼ିକା। ମୁଁ ଯଦି ଗୋଟେ ଅଙ୍ଗନବାଡ଼ି ସହକର୍ମୀରେ ଅଛି। ଏଇ ରାସ୍ତା ଏକା ସାର୍, ରାସ୍ତା ଯଦି ଭଲ ଥିଲେ ଆମର ଭଲରେ ଖାଦ୍ୟ ଆସିଥାନ୍ତା, କିନ୍ତୁ ଖାଦ୍ୟ ଭଲରେ ପାଇ ପାରୁନାହାନ୍ତି ମା ମାନେ। ଖାଦ୍ୟ ଆସିଲେ ବି କୁମ୍ଭାର ଗାଁରେ ରଖିକି ଯାଉଛନ୍ତି। ଆମେ ଯାଇ ଯାଇ ଅଙ୍ଗନବାଡ଼ି ମୋ ବୋହିକି ଆଣୁଛନ୍ତି ସାର୍, ଆଣିକି ମା ମାନେ ବାଣ୍ଟୁଛୁ। ଆଉ ରାସ୍ତା ଯଦି ଭଲ ଥାନ୍ତା ବୋଲେ ଗାଡି ନିଜେ ଆସିଥାନ୍ତା, ଗାଁରେ ରହିଥାନ୍ତା, ଗାଡି ପହଞ୍ଚେଇଥାନ୍ତା ଇଆଡେ ଖାଦ୍ୟ ପତ୍ର ଆଉ ଚାଉଳ ପତ୍ର ବି ବୋହି ବୋହି ଆଣୁଛନ୍ତି। ଅଟୋ ବି ଯାଉନି। ଅଟୋ ଗଲେ ସିନା ସାର୍ ଆମେ ଅଟୋରେ ଆଣିଥାନ୍ତୁ ଖାଦ୍ୟ। ଆମେ ନିଜେ ବୋହିକି ଆଣୁଛୁ ଖାଦ୍ୟ, ତାପରେ ମା ମାନେ ବାଣ୍ଟିକି ଦେଉଛୁ। ଏଇଟା ପାଇଁ ସାର୍, ଏଇଟା ଆହୁରି ଆଉ ଏଇଟା ରାସ୍ତା ହେଲେ କି ସାର୍ ଆମର ପାଇଁ ଟିକେ ସୁବିଧା ହେଇଥାନ୍ତା। ଆଉ ଆମର ଅଫିସରେ ମିଟିଂ ଯଦି ଥାନ୍ତା ବୋଇଲେ ଯିବୁ ଗୋବରକୁଟି ଛକରେ 5 କିଲୋମିଟର ଯାଇକି ବସ୍ ସେଇଟା ପହଞ୍ଚିଲେ ଯାଇକି ଦାରିଙ୍ଗବାଡ଼ି ପହଞ୍ଚିବା ଯାଉଛୁ ସାର୍। ଆହୁରି ଆମେ ବେଶୀ କଷ୍ଟ ହଉଛୁ ସାର୍। ଏଇଟା ପାଇଁ ଆମେ ସରକାରୀ ପାଖରେ ଆମେ ଦାବି କରୁଛୁ ସାର୍।
ମୋ ନାଁ ଅଛି ଆଜ୍ଞା ବଲସବର, ଗ୍ରାମ ଅଛି ପାଡ଼ିକିଆ, ପୋଷ୍ଟ କୁମାରିଆ। ଆମର ସମସ୍ୟା ଅସୁବିଧା ବୋଲେ ଆଜ୍ଞା, ରାସ୍ତାଘାଟର ବହୁତ ଅସୁବିଧା ଆଉ କେତେକ ପୁରା କଷ୍ଟରେ ଆମେ ଯାଉଛୁ। ବର୍ଷା ଦିନକୁ ଗାଡ଼ି ଘୋଡ଼ା ଆସିନାହିଁ, ଆସିପାରୁନାହିଁ କିମ୍ବା ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଗର୍ଭବତୀ ମହିଳାମାନଙ୍କୁ ବୋହି ନେଇକି ମଧ୍ୟ ଆଜ୍ଞା ଅଧା ରାସ୍ତାରେ ବି ମୃତ୍ୟୁବରଣ କରୁଛନ୍ତି। ବହୁତ କଷ୍ଟରେ ଅଛୁ ଆମେ। ସେଥିପାଇଁ ଏ ରାସ୍ତା ଯେମିତି ମରାମତି ହବ, ସେଥିପାଇଁ ଆମର ଅନୁରୋଧ। ଆଉ 6-7 ବର୍ଷ ହେଲାଣି, ଯେକୌଣସି ଆଉ କୋଉ ସରକାର ବି ବୁଝୁନାହାନ୍ତି। ଯେତେବେଳେ ଆଉ ଭୋଟ ନ ପାଇବା ପୂର୍ବରୁ ସେମାନେ କହିବେ, ରାସ୍ତାଘାଟ ଯାହା ତମେ କହିବ ଆମେ ସେଇଟା ଆମେ ଆଉ ସଫଳ କରିବୁ ବୋଲି କହିବେ। ଯେତେବେଳେ ଭୋଟ ପାଇଯିବେ ଆଉ କାହାକୁ ପଚାରୁନାହାନ୍ତି ଆଜ୍ଞା। ଆମେ ହେଲେ କଣ ସରକାରର ନାଗରିକ ନାଇଁ କି? ସେଥିପାଇଁ ଆଉ ଯେତେବେଳେ ମୋହନ ସରକାର ଆସିଲା ଆଉ ଏ ରାସ୍ତାଘାଟ କିଛି ଇଏ କରୁନାହାନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତରେ ଅଛୁ। ଆଉ ଏ ଘାଟିରେ ବି
କଣ କରିବେ ଆଜ୍ଞା? କଣ ଏଇଟା ଯଦି ମରାମତି ନ ହୁଏ, ଆପଣମାନେ କଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ମରାମତି ଯଦି ନ କରିବେ, ତାହେଲେ ପଞ୍ଚାୟତ ନଚେତ ବ୍ଲକରେ ଆମେ ଆଉ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
କୁଆଡେ ଯାଉଥିଲେ?
ଆମେ ମୋର ନାଁ ହଉଛି ବୁଧବାରୀ ଦଳବେହେରା, ଗାଁ ହଉଛି ପାଡ଼ିକା। ମୁଁ ଗୋଟେ ଆଶାମା ଗର୍ଭବତୀ ମା ନେଉଛି ମେଡିକାଲରେ ଯେ ଚାଲି ଚାଲି ଯାଉଛୁ। ରାସ୍ତା ନ ଅସୁବିଧା ପାଇଁ ଏଠି ଚାଲି ଚାଲି 5 କିଲୋମିଟର ଗଲେ ବି ଏକା ଟେମ୍ପୁ ମିଳୁଛୁ, ନହେଲେ ଗାଡି ମିଳୁଛି। ଆମ୍ବୁଲାନ୍ସ ଡାକିଲେ ବି ଆସୁନାହିଁ।
କଣ ପାଇଁ ଆମ୍ବୁଲାନ୍ସ ଆସୁନି?
ରାସ୍ତାଘାଟ ଠିକ ନା ନାହିଁ।
ଆଉ କଣ ଚାହୁଁଛୁ, କଣ ଦାବି ରହୁଛି ଆପଣଙ୍କର?
ଦାବି ବୋଇଲେ ଆମର ସରପଞ୍ଚ, ୱାର୍ଡ ମେମ୍ବର କରିକି ଦାବି କରିବୁ। ଯଦି ପଞ୍ଚାୟତର ଦାବି କରିବୁ, ନହେଲେ ବ୍ଲକର ବି ଯାଇ କରିକି ଦାବି କରିବୁ ସାର୍।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।